ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଆଲୋଚନା କରିବା 2018 ମସିହା UGC NET paper 2 ବିଷୟରେ। ଆମେ ପୂର୍ବ ଭିଡ଼ିଓରେ 60 ଗୋଟି ପ୍ରଶ୍ନ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ 61 ନମ୍ବର ପ୍ରଶ୍ନରୁ ଏହି ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓକୁ ଭଲ ଲାଗେ ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, କାରଣ ଏହି ଚ୍ୟାନେଲରେ ଆମେ ସମସ୍ତ ବିଷୟ ଉପରେ ଆଧାରିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। 61 ନମ୍ବର ପ୍ରଶ୍ନଟି ତାହେଲେ ଆଲୋଚନା କରିବା ବର୍ତ୍ତମାନ। 61 ନମ୍ବର ପ୍ରଶ୍ନଟି ହେଲା, ସୁରେନ୍ଦ୍ର ମହାନ୍ତିଙ୍କର ନିମ୍ନ ଗଳ୍ପ ସଂକଳନ ଗୁଡ଼ିକୁ ପ୍ରକାଶ କାଳ ଅନୁକ୍ରମରେ ସଜାଅ। ଦୁଇ ସୀମାନ୍ତ, କୃଷ୍ଣଚୂଡ଼ା, ମାଂସର କୋଣାର୍କ, ମରାଳର ମୃତ୍ୟୁ। ଏହାକୁ ପ୍ରକାଶନ କାଳ ଅନୁସାରେ ଯଦି ଆମେ ସଜେଇବା ତାହେଲେ ଏହାର ସଠିକ ଉତ୍ତରଟି ହେବ ପ୍ରଥମେ ଦ୍ୱିତୀୟ, ଅର୍ଥାତ୍ କୃଷ୍ଣଚୂଡ଼ା ପ୍ରଥମେ ଆସିବ, ତାପରେ ମରାଳର ମୃତ୍ୟୁ ଆସିବ, ତାପରେ ଦୁଇ ସୀମାନ୍ତ ଏବଂ ଶେଷରେ ରହିବ ମାଂସର କୋଣାର୍କ। 62 ନମ୍ବର ପ୍ରଶ୍ନ, ହଳଦୀ ପତ୍ରର ବାସ୍ନା, ଭାନୁମତୀର ଦେଶ, ସନ୍ଦିଗ୍ଧ ମୃଗୟା ଓ ସମୁଦ୍ର ଏହି ବହି ଗୁଡ଼ିକ ସହ ଉପଯୁକ୍ତ କ୍ରମରେ ନିମ୍ନ ଲେଖକମାନଙ୍କୁ ସମ୍ପୃକ୍ତ କର। ଅପସନରେ ଅଛନ୍ତି ସୀତାକାନ୍ତ ମହାପାତ୍ର, ଭାନୁଜୀ ରାଓ, ସଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ 3। ତାହେଲେ ଚାଲନ୍ତୁ ଏହାର ମେଳ କରିବା। ପ୍ରଥମେ ଆସିବେ 2 ନମ୍ବରରେ ଅଛନ୍ତି ଭାନୁଜୀ ରାଓ। ପ୍ରଥମେ ଭାନୁଜୀ ରାଓ ଆସିବେ। ହଳଦୀ ପତ୍ର ବାସ୍ନା ଭାନୁଜୀ ରାଓଙ୍କ ଦ୍ୱାରା ରଚିତ। ଭାନୁମତୀର ଦେଶ ଏହା ସଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ। ସନ୍ଦିଗ୍ଧ ମୃଗୟା ଏହା ହେଉଛି ରମାକାନ୍ତ ରଥଙ୍କ ଦ୍ୱାରା ରଚିତ। ସମୁଦ୍ର ଏହା ସୀତାକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ। ତେଣୁ ଏହାର ଉତ୍ତର ଅପସନଟି ହେବ ତୃତୀୟ। 63 ନମ୍ବର ପ୍ରଶ୍ନ, ରାମନାଥ ପଣ୍ଡା, ପଣ୍ଡିତ ଆକୁଳି ମିଶ୍ର, ଶ୍ରୀଧର ମହାପାତ୍ର, ଅନନ୍ତ ମିଶ୍ରଙ୍କ ସହିତ ଉପଯୁକ୍ତ କ୍ରମରେ ନିମ୍ନ ପ୍ରଦତ୍ତ ପୁସ୍ତକ ପ୍ରକାଶନ ସଂସ୍ଥା ଗୁଡ଼ିକର ସମ୍ପର୍କ ସ୍ଥାପନ କର। ଅପସନରେ ଅଛି କଟକ ଷ୍ଟୁଡେଣ୍ଟ ଷ୍ଟୋର କଟକ, ବିକାଶ ପ୍ରତିଷ୍ଠାନ ଜୟପୁର, କଟକ ଟ୍ରେଡିଂ କମ୍ପାନୀ କଟକ, ଗ୍ରନ୍ଥ ମନ୍ଦିର କଟକ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ 4, ରାମନାଥ ପଣ୍ଡା, ଯିଏକି ବିକାଶ ପ୍ରତିଷ୍ଠାନ ଜୟପୁର ସହିତ ଜଡ଼ିତ। ପଣ୍ଡିତ ଆକୁଳି ମିଶ୍ର ଇଏ କଟକ ଟ୍ରେଡିଂ କମ୍ପାନୀ କଟକ ସହିତ ଜଡ଼ିତ। ଶ୍ରୀଧର ମହାପାତ୍ର ଗ୍ରନ୍ଥ ମନ୍ଦିର କଟକ ସହିତ ଜଡ଼ିତ। ଅନନ୍ତ ମିଶ୍ର କଟକ ଷ୍ଟୁଡେଣ୍ଟ ଷ୍ଟୋର କଟକ ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ 64 ନମ୍ବର ପ୍ରଶ୍ନକୁ ଯିବା। ଆରିସା, ଅରମା, ଖବର, କବଲା ଶବ୍ଦ ଗୁଡ଼ିକର ନିମ୍ନ ଭାଷା ଗୋଷ୍ଠୀ ସହିତ ଉପଯୁକ୍ତ କ୍ରମରେ ସମ୍ପର୍କ ସ୍ଥାପନ କର। ଜାବନିକ, ଆରବିକ, ଦ୍ରାବିଡ଼, ଆଷ୍ଟ୍ରିକ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ। ପ୍ରଥମେ ଆସିବ ଜାବନିକ, ଯୋଉ ସରି, ଆରିସା ହେଉଛି ଏକ ଦ୍ରାବିଡ଼ ଶବ୍ଦ। ଅରମା ହେବ ଆଷ୍ଟ୍ରିକ ଶବ୍ଦ। ଖବର ହେଉଛି ଜାବନିକ ଶବ୍ଦ। କବଲା ହେଉଛି ଆରବିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ 65 ନମ୍ବର ପ୍ରଶ୍ନକୁ ଯିବା। ସୂର୍ଯ୍ୟୋଦୟ, ଅସରନ୍ତି, ଅଣସର, ମୃଗୟା, ସୂର୍ଯ୍ୟୋଦୟ, ଅସରନ୍ତି, ଅଣସର, ମୃଗୟା, ସୁଖ ସଂହିତା ଉକ୍ତ କବିତା ଗ୍ରନ୍ଥ ଗୁଡ଼ିକ ସହିତ ଉପଯୁକ୍ତ କ୍ରମରେ ନିମ୍ନ କବିମାନଙ୍କର ସମ୍ପର୍କ ସ୍ଥାପନ କରିବା। ଅପସନରେ ଅଛି ପ୍ରମୋଦ କୁମାର ମହାନ୍ତି, ଦୀପକ ମିଶ୍ର, ବଂଶୀଧର ଷଡ଼ଙ୍ଗୀ, ଫନି ମହାନ୍ତି। ତାହେଲେ ପ୍ରଥମେ ଆସିଯିବେ ବଂଶୀଧର ଷଡ଼ଙ୍ଗୀ, ସୂର୍ଯ୍ୟୋଦୟ ସହିତ ଜଡ଼ିତ ହେବେ। ଏହାପରେ ଅସରନ୍ତି ଅଣସର ପ୍ରମୋଦ କୁମାର ମହାନ୍ତି ସହିତ ସମ୍ପର୍କିତ। ତାପରେ ଆସିବ ମୃଗୟା ଫନି ମହାନ୍ତିଙ୍କ ସହିତ ଜଡ଼ିତ। ସୁଖ ସଂହତି ଏହା ଦୀପକ ମିଶ୍ରଙ୍କ ସହିତ ଜଡ଼ିତ। ତେଣୁ ଚତୁର୍ଥ ଅପସନଟି ଠିକ ହେବ।
ପରବର୍ତ୍ତୀ ପ୍ରଶ୍ନ 66 ନମ୍ବର ପ୍ରଶ୍ନ, ଜନ୍ମକାଳ ଅନୁଯାୟୀ ଲେଖକମାନଙ୍କର କ୍ରମ ନିର୍ଦ୍ଧାରଣ କର। ମଧୁସୂଦନ ରାଓ, ସାର୍ ବାସୁଦେବ ସୁଢଳ ଦେବ, ବିକ୍ରମ ଦେବବର୍ମା, ଶ୍ୟାମସୁନ୍ଦର ରାଜଗୁରୁ। ଏହାର ଉତ୍ତର ଅପସନ ଗୁଡ଼ିକ ଅନୁସାରେ ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ। ପ୍ରଥମେ ଆସିବେ ସାର୍ ବାସୁଦେବ ସୁଢଳ ଦେବ, ତାପରେ ଆସିବେ ମଧୁସୂଦନ ରାଓ, ତାପରେ ଆସିବେ ଶ୍ୟାମସୁନ୍ଦର ରାଜଗୁରୁ, ତାପରେ ଆସିବେ ବିକ୍ରମ ଦେବବର୍ମା। ତେଣୁ ଏହାର ଦ୍ୱିତୀୟ ଅପସନଟି ଠିକ ହେବ। 67 ନମ୍ବର ପ୍ରଶ୍ନ, ନିମ୍ନ ଶିଳାଲେଖ ଗୁଡ଼ିକର ସମ୍ଭାବ୍ୟ ଖୋଦନ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଉରଜାମ, ଜୟ ବିଜୟ, ଜଉଗଡ଼, ହାତୀଗୁମ୍ଫା। ପ୍ରଥମ ଅପସନଟି ଏହାର ଠିକ। ପ୍ରଥମେ ଆସିବେ ଜଉଗଡ଼, ତାପରେ ଆସିଯିବ ହାତୀଗୁମ୍ଫା ଶିଳାଲେଖ, ତାପରେ ଉରଜାମ ଶିଳାଲେଖ, ତାପରେ ଜୟ ବିଜୟ ଶିଳାଲେଖ। 68 ନମ୍ବର ପ୍ରଶ୍ନ, ପ୍ରତିଷ୍ଠା କାଳ ଅନୁସାରେ ନିମ୍ନ ପ୍ରେସ୍ କମ୍ପାନୀ ଗୁଡ଼ିକ କ୍ରମ ନିର୍ଦ୍ଧାରଣ କରିବେ। Saraswat press, Cuttack printing press, Victoria press, Utkal printing company. ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଚତୁର୍ଥ। ପ୍ରଥମେ ଆସିବ କଟକ ପ୍ରିଣ୍ଟିଂ ପ୍ରେସ୍, ତାପରେ ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, ତାପରେ ଭିକ୍ଟୋରିଆ ପ୍ରେସ୍, ତାପରେ ଆସିବ ଶେଷରେ ସାରସ୍ୱତ ପ୍ରେସ୍। 69 ନମ୍ବର ପ୍ରଶ୍ନ, ରାଧାମୋହନ ଗଡ଼ନାୟକଙ୍କର ନିମ୍ନ ଗ୍ରନ୍ଥ ଗୁଡ଼ିକର ପ୍ରକାଶନ କାଳ ଦୃଷ୍ଟିରୁ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ମୌସୁମୀ, ଶାମୁକାର ସ୍ୱପ୍ନ, ଦୁଇଟି ତାହାର ଡେଣା, ପଶୁ ପକ୍ଷୀର କାବ୍ୟ। ରାଧାମୋହନ ଗଡ଼ନାୟକଙ୍କର ସାହିତ୍ୟ କୃତିକୁ କ୍ରମ ନିର୍ଦ୍ଧାରଣ କରିବା। ପ୍ରଥମେ ଆସିବ ମୌସୁମୀ, ତାପରେ ଆସିବ ଦୁଇ ତାହାର ଡେଣା, ଦୁଇଟି ତାହାର ଡେଣା, ତାପରେ ଆସିବ ପଶୁପକ୍ଷୀର କାବ୍ୟ ଏବଂ ଶେଷରେ ଆସିବ ଶାମୁକାର ସ୍ୱପ୍ନ। ତେଣୁ ଅପସନ 2 ଏହାର ସଠିକ ଉତ୍ତର। 70 ନମ୍ବର ପ୍ରଶ୍ନକୁ ଯିବା। ପ୍ରକାଶନ କାଳ ଦୃଷ୍ଟିରୁ ନିମ୍ନ ପତ୍ରିକା ଗୁଡ଼ିକ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଉତ୍କଳ ବନ୍ଧୁ, ଉତ୍କଳ ପୁତ୍ର, ଉତ୍କଳ ପ୍ରଦୀପ, ଉତ୍କଳ ପ୍ରଭା। ସେଭଳି ଅଛି ଉତ୍କଳ ପ୍ରଦୀପ, ଉତ୍କଳ ପୁତ୍ର, ଉତ୍କଳ ପ୍ରଭା, ଉତ୍କଳ ବନ୍ଧୁ। 3 ନମ୍ବର ଅପସନ ଉତ୍କଳ ପ୍ରଭା, ଉତ୍କଳ ପ୍ରଦୀପ, ଉତ୍କଳ ବନ୍ଧୁ, ଉତ୍କଳ ପୁତ୍ର। 4 ନମ୍ବର ଅପସନ ଉତ୍କଳ ଦୀପିକା, ଉତ୍କଳ ବନ୍ଧୁ, ଉତ୍କଳ ପୁତ୍ର, ଉତ୍କଳ ପ୍ରଭା। ଏହାର ସଠିକ ଉତ୍ତରଟି ହେଉଛି ଅପସନ 2। ପ୍ରଥମେ ଆସିବ ଉତ୍କଳ ଦୀପିକା, ତାପରେ ଆସିବ ଉତ୍କଳ ପୁତ୍ର, ତାପରେ ଉତ୍କଳ ପ୍ରଭା, ତାପରେ ଉତ୍କଳ ବନ୍ଧୁ। ଦୀପିକା, ପୁତ୍ର, ପ୍ରଭା, ବନ୍ଧୁ। 70 ପ୍ରଶ୍ନ ଗଲା। 71 ନମ୍ବର ପ୍ରଶ୍ନ, ଜନ୍ମକାଳ ଦୃଷ୍ଟିରୁ ନିମ୍ନ ଲେଖିକା ମାନଙ୍କର କ୍ରମଟି ଠିକ କରି ଲେଖିବା। ପ୍ରଥମେ ଅଛି ରେବା ରାୟ, ଅନ୍ନପୂର୍ଣ୍ଣା ଦେବୀ, ରମା ଦେବୀ, ସାରଳା ଦେବୀ। ଅନ୍ନପୂର୍ଣ୍ଣା ଦେବୀ, ରମା ଦେବୀ, ସାରଳା ଦେବୀ, ରେବା ରାୟ। ଅନ୍ନପୂର୍ଣ୍ଣା ଦେବୀ, ସରି, ରମା ଦେବୀ, ରେବା ରାୟ, ଅନ୍ନପୂର୍ଣ୍ଣା ଦେବୀ, ସାରଳା ଦେବୀ, ସାରଳା ଦେବୀ, ଅନ୍ନପୂର୍ଣ୍ଣା ଦେବୀ, ରମା ଦେବୀ, ରେବା ରାୟ। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ ଅପସନ, ରେବା ରାୟ ପ୍ରଥମେ ଆସିବେ, ତାପରେ ଅନ୍ନପୂର୍ଣ୍ଣା ଦେବୀ, ତାପରେ ରମା ଦେବୀ, ତାପରେ ସାରଳା ଦେବୀ। 72 ନମ୍ବର ପ୍ରଶ୍ନ, ନିମ୍ନ ତ କେଉଁ ଯୁଗ୍ମକଟି ଉପଯୁକ୍ତ ନୁହେଁ? ଜାତୀୟ ଜୀବନ ମଧୁସୂଦନ ଦାସ, ଓଡ଼ିଆ ଜାତି କିଏ ଗୋପବନ୍ଧୁ ଦାସ, ଜାତୀୟତାର ଭିତ୍ତିଭୂମି ନୀଳକଣ୍ଠ ଦାସ, ଜାତୀୟତା ଓ ଆନ୍ତରିକତା ରାଧାନାଥ ରଥ। ଏହାର ସଠିକ ଉତ୍ତର ହେଉଛି ଅପସନ 4, ଏହା ଉପଯୁକ୍ତ ନୁହେଁ, ଅନ୍ୟ ପ୍ରଶ୍ନ ଗୁଡ଼ିକ ସଠିକ ଅଛି। 73 ନମ୍ବର ପ୍ରଶ୍ନ, କେଉଁ ଯୁଗ୍ମଟି ଉପଯୁକ୍ତ ନୁହେଁ? ଲୁଇପା, କା ତରୁବର ପଞ୍ଚବୀ ଭାବ, ପଞ୍ଚବୀ ଡାଳ, କାହ୍ନୁପା, ନଗର ବାହାରିଲୁ ଡମ୍ବି, ଜଳନ୍ଧରୀପାଦ, ଭଲ ଇଣ ମୁଗ ଦିଆ ହୋଇ, ଶବରୀପାଦ, ଉଞ୍ଚା ଉଞ୍ଚା ପର୍ବତ ତହିଁ ବସଇ। କେଉଁଟି ଉପଯୁକ୍ତ ନୁହେଁ? 73 ନମ୍ବର 3, ଜଳନ୍ଧରୀପାଦ, ଭଜ ଇନ ମୁଗ ଦିଅ ଇଲ ହୋଇ, ମୁଗ ଦିଅ ହୋଇ। 74 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଯୁଗ୍ମକ ମଧ୍ୟରୁ କେଉଁଟି ଉପଯୁକ୍ତ ନୁହେଁ? ଗୀତି କବିତା, ଆବେଗ, ଚତୁର୍ପଦୀ କବିତା, ଚତୁର୍ବିଧି, ସମ୍ବୋଧନ କବିତା, ବକ୍ତବ୍ୟ, ରାହା କବିତା ଉତ୍ସାହ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ପଦୀ କବିତା ଚତୁର୍ବିଧି, ଏହା ଉପଯୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 75 ପ୍ରଶ୍ନକୁ ଯିବା। 75 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କରିବାର ଅଛି। ବିରାଟ ଗୀତା, ଗୁରୁଭକ୍ତି ଗୀତା, ତୁଳାଭିଣା, ହେତୁ ଉଦୟ ଭାଗବତ। ବି ସେକ୍ସନରେ ଅଛି ସଗୁଣ ଓ ନିର୍ଗୁଣ ଉପାସନା, ତତ୍ତ୍ୱ ସୃଷ୍ଟି ତତ୍ତ୍ୱ, ଜଗନ୍ନାଥ ଓ ବୁଦ୍ଧଙ୍କ ଆବେଗ କଳ୍ପନା, ଶୂନ୍ୟବାଦ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ 4। ପ୍ରଥମେ ବିରାଟ ଗୀତା, ଏହା ଶୂନ୍ୟବାଦ ସହିତ ଜଡ଼ିତ। ଗୁରୁଭକ୍ତି ଗୀତା, ଗୁରୁଭକ୍ତି ଗୀତା ଯଦି ଦେଖିବା ଏହା ଗୁଣ ଓ ସଦ୍ଗୁଣର ଉପାସନା ବୋଲି କୁହାଯାଉଛି। ତୁଳାଭିଣା, ତୁଳାଭିଣା ହେଉଛି ସୃଷ୍ଟି ତତ୍ତ୍ୱ ଉପରେ ଆଲୋଚିତ। ହେତୁ ଉଦୟ ଭାଗବତ ଜଗନ୍ନାଥ ଓ ବୁଦ୍ଧଙ୍କର ଅଭେଦ କଳ୍ପନାକୁ କୁହାଯାଉଛି। ଏଥିସହିତ ଆଜି ଆମେ ଭିଡ଼ିଓକୁ ଏଠାରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା ଅବଶିଷ୍ଟାଂଶ ପ୍ରଶ୍ନ ସବୁ। ଧନ୍ୟବାଦ।